ବହୁତ ଭଲ ଲାଗୁଛି ଆଉ ଆଜି ଭଗବାନଙ୍କ ଦର୍ଶନ ହେଲା, ସେଇଟା ବହୁତ ମନ ଖୁସି ହେଇଛି।
କାହା ସାଙ୍ଗରେ ଆସିଛ ଆଜି?
ମୁଁ ମାମା ସାଙ୍ଗେ ଆସିଛି ଆଉ ମୋ ସାଙ୍ଗମାନଙ୍କ ସାଙ୍ଗେ ଆସିଛି, ସାଙ୍ଗ ମାମା ଆଉ ଆମେ। ପୁରୀରେ ଅଧିକା ଭିଡ଼ ଥାଏ, କିନ୍ତୁ ଏଇଠି ତାର ଏନଭାରମେଣ୍ଟ ବହୁତ ଭଲ ଅଛି, ପାଖରେ ସବୁ ଜିନିଷ ଅଛି ଆଉ ମାନେ ଏଇଠିର ଡେକୋରେସନ୍ ମୋତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆମେ ଆର ବର୍ଷକୁ ବି ଆସିଥିଲୁ ଆଉ ପୁରୀ ତ ଟିକେ ଦୂର ହେଇଯାଉଛି, ସେଥିପାଇଁ ଆମେ ପୁରୀ ଆସିବାକୁ ଯିବାକୁ ଅସୁବିଧା ହେଇଯାଉଛି। ଏଇଠି ଭଲ ଲାଗୁଛି, ପାଖ ବି ଅଛି ଆଉ ଭଲ ଡେକୋରେସନ୍ ଅଛି, ପ୍ଲସ୍ ଏଇଠିର ପାର୍କ ଶାକ ଅଛି, ପିଲାମାନେ ବି ଖେଳିବାକୁ ମିଳୁଛି, ଖୁସି ଲାଗୁଛି। ସେଥିପାଇଁ ଯେମିତି ସବୁ ବର୍ଷ ଲାଗୁଛି, ଗରମ ଅଛି, କିନ୍ତୁ ଯେମିତି ସବୁ ବର୍ଷ ଲାଗୁଛି ସେମିତି ଟିକେ ଅଧିକା ଗରମ ଆଉ ଭଲ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଆମେ ଏଇଠି ବି ଦର୍ଶନ କରିବାକୁ ମିଳିଯାଉଛି, ସେଇଠି ବି ଗୋଟେ ଠାକୁର, ସେମିତି କିଛି ଲାଗୁନାହିଁ।
ରଥ ଟାଣିବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆଜ୍ଞା, ଅପେକ୍ଷା କରିବେ, ଆମେ ରହିବେ, ରଥ ଟାଣିକି ହିଁ ପଳାଇବେ। ଏଇଟା ସାଙ୍ଗ ଆସିଛନ୍ତି, ଝିଅ ଆଉ ଗୋଟେ ଝିଅ ଏଇଠି ଅଛନ୍ତି, ସମସ୍ତେ ଆମେ ଆସିଛନ୍ତି ବୁଲିବାକୁ। ଆର ବର୍ଷରେ ବି ଆସିଥିଲେ, ବହୁତ ଭଲ ଲାଗିଲା। Thank you, specially thank you କହିବାକୁ ଚାହୁଁଛି କି ସମସ୍ତେ ଆପଣମାନଙ୍କୁ ଯାଇ ଏତେ ଖରାରେ ବି ସମସ୍ତେ ମାନେ ଏଇଠି ରହିକି ସମସ୍ତଙ୍କୁ ସେବା କରିବା ପାଇଁ ଏଇଠି ପାଣି ଢାଳି ଦେଇକି ସବୁ କରିଦେଇଛନ୍ତି। ଧନ୍ୟବାଦ ସେ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ। ସମସ୍ତ ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରଥଯାତ୍ରା ଅବସରରେ ଆମର କିସ୍ ଶିବାଣୀ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ ବହୁ ସଂଖ୍ୟକ ଲୋକ ଆସନ୍ତି। ତିନୋଟି ରଥ ହୋଇଥାଏ। ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ରଥ ତିନୋଟିକୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଟାଣି ନିଆଯାଇଥାଏ। ତ ଆମେ ମହାପ୍ରଭୁଙ୍କର ଛୋଟିଆ ଭକ୍ତ ହୋଇ ମଧ୍ୟ ନିଜକୁ ଟିକେ ଧନ୍ୟ ମନେ କରୁଛୁ। ଆଶା କରୁଛି ଏମିତି ମହାପ୍ରଭୁଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ ଆଉ ମହାପ୍ରଭୁ ସମସ୍ତଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।